ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡାର ପକୋଡ଼ା ନେଇକି ଆସିଛି। ଏ ଅଣ୍ଡା ପକୋଡ଼ା ବହୁତ ଜଲ୍ଦି ବନିଯିବ ଆଉ ଏଇଟା କ୍ରିସ୍ପି ମଧ୍ୟ ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ତାହେଲେ ଆଜି ଚାଲନ୍ତୁ ଦେଖିବା ଆର ରେସିପି। ଏଠି ଗୋଟେ ପାତ୍ରରେ ଆମେ 2 କପ୍ ବେସନ ନେବା ଆଉ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଗରମ ମସଲା ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବା, ଯେମିତି ଭଲ ଭାବେ ଏଇଟା ଫେଣ୍ଟି ହେଇଯିବ। ଆପଣ ଏଠି ବେଶୀ ପତଳା କରିବେନି, ବେଟରଟା ଏମିତି ଟିକେ ମୋଟା ରହିବା ଦରକାର। ଏବେ ସେଥିରେ ଟିକିଏ ଫୁଡ଼୍ କଲର୍ ଦେଇଦେବା, କଲର୍ ଭଲ ଆସିବ। ଏବେ ଆମେ ଆଗରୁ ବଏଲ୍ କରିକି ରଖିଥିବା ଅଣ୍ଡାକୁ ସେଥିରେ ଦେବା। ଏଠି ମୁଁ 4ଟା ଅଣ୍ଡାକୁ ସିଝେଇକି ନେଇଛି। ଏବେ ଆମେ ସବୁତକ ଅଣ୍ଡାକୁ ଏମିତି ଗୋଳେଇକି ରଖିବା। ସେପଟେ ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ ଅଣ୍ଡାକୁ ସେଥିରେ ଦେଇଦେବା। ଏଠି ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଦେଖ, ଅଣ୍ଡାଟା ଆମର ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟକୁ ଆମେ ଓଲଟେଇ ଦେବା। ଏମିତି ଆସ୍ତେ ଆସ୍ତେ ଆପଣ ସବୁ ଅଣ୍ଡାକୁ ଏମିତି ଓଲଟେଇ ଦେବେ। ଏବେ ଆର ପଟଟା ଟିକେ ଭାଜି ହେବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଟିକେ ଏପଟ ସେପଟ ଏମିତି କରିଦେବା, ଯେମିତି ଦୁଇ ପଟ ଯାକ ଭଲ ଭାବେ ଭାଜି ହେଇଯିବ। ଏବେ ଆମେ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଏଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି ଆଉ ତାକୁ ଏମିତି ଦୁଇ ଫାଳ କରି କାଟି ନେଇଛି। ସେଥିରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଲୁଣ ଆଉ ଟିକେ ଚାଟ୍ ମସଲା ଆଉ ଏବେ ସେଥିରେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଦେଖନ୍ତୁ, ରେସିପି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ନମସ୍କାର।